ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଦିନବେଳା ଝାଞ୍ଜି ପବନ ମାଡ଼ରେ ସହରବାସୀଙ୍କ ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆକାଶରୁ ଅଗ୍ନିବର୍ଷା ହେଉଥିବା ବେଳେ ବିଦ୍ୟୁତ୍ ବିଭାଗର ଅଘୋଷିତ ବିଦ୍ୟୁତ୍ କାଟ ଓ ପାନୀୟ ଜଳ ସମସ୍ୟା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ସେପଟେ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅଂଶୁଘାତ ରୋଗୀଙ୍କ ପାଇଁ ଡାକ୍ତରଖାନାରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି।
ବର୍ତ୍ତମାନ ସରକାର ବି ୟାର ଉପରେ ୟେଲୋ ୱାର୍ଣ୍ଣିଂ ଜାରି କରିଦେଇଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ଯେନ୍ମାନେ ଅତି ଆବଶ୍ୟକ ନାଇଁ ହେଲେ ଭଟାକେ ନାଇଁ ବାହାରୁନ୍ ପଦାକେ। ଆଉ ଯେନ୍ମାନେ ବାହାରୁଛନ୍ତି, ପ୍ରିକସନ୍ ରଖିବୁନ୍, ଛତା ଧରୁନ୍, ଜୁତା ମାଡ଼ିକିରି ବାହାରୁନ୍ ଏବଂ ହ୍ୱାଇଟ୍ କପଡ଼ା ବ୍ୟବହାର କରବାର୍ ଲାଗି ବ୍ୟବସ୍ଥା କରୁନ୍।
ଆମର CSC କଣ୍ଟାବାଞ୍ଜିରେ ଆମର ସ୍ପେସିଫିକ୍ ରୁମ୍ ବି ଦିଆହେଇଛି। ସେଥିରେ ଆମର ତାକୁ ଆମେ ହିଟ୍ ଷ୍ଟ୍ରୋକ୍ ନହେଲେ ସନଷ୍ଟ୍ରୋକ୍ ରୁମ୍ ବି କହୁଛୁ। ସେଥିରେ ଏସି ଫେସି ସବୁ ସୁବିଧା ଅଛି, ଆଇସ୍ ପ୍ୟାକ୍, ସାଲାଇନ୍ ସବୁର ସୁବିଧା ଅଛି। ଖରା ପାଇଁ ବର୍ତ୍ତମାନ ଆମର ଜଳଛତ୍ର କେନ୍ଦ୍ର ଖୋଲିବା ଆମେ ପ୍ଲାନ୍ କରିଛୁ।
ଖରାକୁ ନେଇକି ଆକ୍ଚୁଆଲି ବହୁତ ଗୁଡ଼ାଏ ଅଛି, ସବୁ ବହୁତ ଗୁଡ଼ା ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ଅଛି। ତାକୁ ଡିଟେଲ୍ସ ବିଷୟରେ ଆକ୍ଚୁଆଲି ଆମର ଏମର୍ଜେନ୍ସି ଅଫିସରୁ ଆପଣମାନେ ମଧ୍ୟ ଜାଣିପାରିବେ। ଜଳଛତ୍ର ହଉ କିମ୍ବା ଭେଟେନାରୀ ଡିପାର୍ଟମେଣ୍ଟର ହଉ, ସ୍କୁଲ କଲେଜେସର ଟାଇମିଂକୁ ନେଇକି ହଉ, ସେଠି ପଢ଼ିବାର ୱାଟର ବ୍ରେକ୍ସ ହଉ।
ସୁବର୍ଣ୍ଣପୁର ଜିଲ୍ଲାରେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମୁଣ୍ଡଫଟା ଖରା ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଦିନବେଳା ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। ଦିନ 11ଟାରୁ ସହରରେ ଅଘୋଷିତ କର୍ଫ୍ୟୁ ଜାରି ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ସେପଟେ ଗରମରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କର ଭିଡ଼ ଜମୁଛି।
ସୋନପୁର ଆଜ୍ଞା, ଆଜିକେ 5-7 ଦିନ ହେଲାନ ଭୀଷଣ ଖରା ହଉଛେ। ସକାଳୁ 10 ବଜେନୁ ଆର୍ ଘରୁ ବାହାରବାର୍ ଲାଗି ମହା ମୁସ୍କିଲ ହେଉଛି। କାମ ଧନ୍ଦା କରବାର୍ ଲାଗି ବି ଏ ଲୋକ ଇଚ୍ଛା ନାଇଁ କରବାର୍, ଏପରି ଖରା ହଉଛି ଯେ। ଆଉ ସକାଳୁ 10 ବଜିଗଲା ଆର୍ ବାହାରବାର୍ ଲାଗି ମହା ମୁସ୍କିଲ ହେଇଯାଉଛି।
ଗ୍ରୀଷ୍ମ ପ୍ରବାହକେ କେନ୍ତା କଲେ ଆମେ ପ୍ରତିଘାତ କରିପାରମୁ, ତାର ଉପରେ ବ୍ୟବସ୍ଥା କରାହେଇଛେ। ବିଭିନ୍ନ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି, ଯେମିତିକି CDMPHOକୁ କୁହାହେଇଛି, ଯଦି ଖରା କୌଣସି ଲୋକ ବ୍ୟକ୍ତି ଯଦି ଆଘାତ ପ୍ରାପ୍ତ ହେଉଛନ୍ତି, ତାହେଲେ ତାଙ୍କର ଲାଗି କି ପ୍ରକାର ବ୍ୟବସ୍ଥା କରାଯିବ, ସେପାରେଟ୍ ରୁମ୍ କେମିତି କରାଯିବ, ସେପାରେଟ୍ ଟ୍ରିଟମେଣ୍ଟ କରାଯିବ, କୁଲରର ବ୍ୟବସ୍ଥା, ଏୟାର କଣ୍ଡିସନ୍ସର ବ୍ୟବସ୍ଥା, ସେସବୁ କରାହେଇଛି।
ଗ୍ରୀଷ୍ମ ପ୍ରବାହ ପାଇଁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲ ଓ ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।